ଜୟ ଜଗନ୍ନାଥ ପ୍ରଭୁ। ସମସ୍ତ OTET 2024 paper 1 ଏବଂ ପେପର 2 ଆସ୍ପିରାଣ୍ଟକୁ YT ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ଏହା ସହିତ ପବିତ୍ର ରଥଯାତ୍ରା ଅବସରରେ ସମସ୍ତ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ତଥା ସମଗ୍ର ସଂସାରର ଯିଏ କର୍ତ୍ତା ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମସ୍ତଙ୍କର ସୁସ୍ଥ, ନିରାମୟ ଏବଂ ଉଜ୍ଜଳ ଭବିଷ୍ୟତର କାମନା ଜଣାଉଛି। ଆଶା କରେ ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ତେବେ ବିଲକୁଲ ସମୟ ଅପଚୟ ନ କରି ଆଜିର କ୍ଲାସ୍କୁ ଆରମ୍ଭ କରିବା ଏବଂ ଏହା ପୂର୍ବରୁ ଆମେ OTET paper 1ର ଓଡ଼ିଆ କୋଶ୍ଚିନ୍ 2013, 14 ଏବଂ 15ର ଡିସ୍କସ୍ ସାରିଥିଲେ। ତେବେ ଆଜିର କ୍ଲାସ୍ରେ ଆମେ 2016ର ଓଡ଼ିଆ କୋଶ୍ଚିନ୍ ପେପର 1ର କୋଶ୍ଚିନ୍କୁ ଡିସ୍କସ୍ କରିବା। ତେବେ ପ୍ରଥମ ପ୍ରଶ୍ନ ଯଦି ଆମେ ଦେଖିବା କି କୋଶ୍ଚିନ୍ ନମ୍ବର 1, ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? କୋଶ୍ଚିନ୍ ନମ୍ବର 31, ତାହେଲେ ଅପସନ୍ ଥିଲା ଆପଣଙ୍କର ସାପେକ୍ଷ, ଅପେକ୍ଷମାଣ, ଉପେକ୍ଷା, ନିରପେକ୍ଷ। ତେବେ ଆମେ ଓଡ଼ିଆ ବ୍ୟାକରଣର ଯଦି ପ୍ରଶ୍ନ ଦେଖିବା, ତାହେଲେ କୋଶ୍ଚିନ୍ ନମ୍ବର 31ର ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ସି ହେବ, ଉପେକ୍ଷା ହେବ। ମନେ ରଖିବେ, ସାପେକ୍ଷ, ଉପେକ୍ଷା ହେବ। ଦେନ୍ ଆମେ ମୁଭ୍ କରିବା କୋଶ୍ଚିନ୍ ନମ୍ବର 32, କେଉଁଟି ବିଶେଷଣ ପଦ? ଏବଂ ଏଇ ଯେଉଁ କୋଶ୍ଚିନ୍ ପେପର ଅଛି, ହୁଏତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ କି ଚିହ୍ନିତ ଅଛି କି କେଉଁଠି ଠିକ୍ ଚିହ୍ନ ଅଛି, କେଉଁଠି ରଙ୍ଗ ଚିହ୍ନ ଅଛି। ତ ଆପଣ ସେଗୁଡ଼ିକୁ ଫୋକସ୍ କରିବେନି, କେବଳ କୋଶ୍ଚିନ୍କୁ ଆମେ ରିଭାଇଜ୍ କରିବା। ଯଦି ଆମେ ଦେଖିବା, ତାହେଲେ ବିଶେଷଣ ପଦ କେଉଁଟି? ପାଠୁଆ, ଦମ୍ପତି, ଚକ, ଓଜନ। ତ ବିଶେଷଣ ପଦ କାହାକୁ କୁହାଯାଏ? ଯଦି କୌଣସି ବିଶେଷ୍ୟ ପଦକୁ ଯେଉଁ ପଦ ବିଶେଷିତ କରିଥାଏ, ତାକୁ ଆମେ ବିଶେଷଣ ପଦ ବୋଲି କହିଥାନ୍ତି। ତେବେ ଯଦି ଦେଖିବା, କୋଶ୍ଚିନ୍ ନମ୍ବର 32ର ରାଇଟ୍ ଆନ୍ସର ହେବ ପାଠୁଆ। କାରଣ ଦମ୍ପତି, ଚକ, ଓଜନ ଏ ଗୋଟିଏ ଗୋଟିଏ ହେଉଛି କ'ଣ ନା ବିଶେଷ୍ୟ ପଦ। ଏବଂ ବିଶେଷ୍ୟ ପଦ କେଇ କେତେ ଭାଗରେ ବିଭକ୍ତ, ଆପଣମାନେ ସମସ୍ତେ ଜାଣିଥିବେ, ପାଞ୍ଚ ପ୍ରକାରର। କ'ଣ କ'ଣ ନା ବ୍ୟକ୍ତି, ବସ୍ତୁ, ବ୍ୟକ୍ତି, ବସ୍ତୁ, ଜାତି, ଦେନ୍ ଗୁଣ ଏବଂ କ୍ରିୟା। ଏସବୁ ଆମେ ଯଦି ଦେଖିବା, ତାହେଲେ ବିଶେଷ୍ୟ ପଦ ପାଞ୍ଚ ପ୍ରକାର ହୋଇଥାଏ। ଦେନ୍ ମୁଭ୍ କରିବା କୋଶ୍ଚିନ୍ ନମ୍ବର 33, ଯେ, ସେ, ଯାହାର, ତାହାର, ଯେତେ, ସେତେ ପଦଗୁଡ଼ିକ କି ପ୍ରକାର ସର୍ବନାମ? ତ ସର୍ବନାମରୁ ଆପଣଙ୍କର କୋଶ୍ଚିନ୍ ଆସୁଛି ଏବଂ ଏହାର କନସେପ୍ଟ କ୍ଲାସ୍ ମଧ୍ୟ ଆମେ ନେଇ ଆସିବା କି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ତା ସହିତ ନାମ ଧାତୁ କ'ଣ, ପ୍ରେରଣାର୍ଥକ ଧାତୁ କ'ଣ, ମିଶ୍ର କ୍ରିୟା କ'ଣ, ଅମିଶ୍ର କ୍ରିୟା କ'ଣ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ବାକ୍ୟରେ ଯେଉଁ ଯୋଗ୍ୟତା ଅଛି, ଆକାଂକ୍ଷା, ଏସବୁକୁ ନେଇକି, ଆସକ୍ତି, ଏସବୁକୁ ନେଇକି ଆମେ କନସେପ୍ଟ କ୍ଲାସ୍ରେ ଡିଟେଲ ଡିସ୍କସ୍ କରିବା। ଯେହେତୁ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରୁଛନ୍ତି, ତେଣୁ କୋଶ୍ଚିନ୍ ନମ୍ବର 33ର ଆନ୍ସର ଦିଅନ୍ତୁ। ଯେ, ସେ, ଯାହାର, ତାହାର, ଯେତେ, ସେତେ ପଦଗୁଡ଼ିକ କି ପ୍ରକାର ସର୍ବନାମ? ତ ଆତ୍ମବାଚକ, ଅନିଶ୍ଚୟବାଚକ, ସମ୍ବନ୍ଧବାଚକ, ନିର୍ଦ୍ଦେଶବାଚକ। ଯଦି ଦେଖିବା, ତାହେଲେ ନିର୍ଦ୍ଦେଶବାଚକ ବିଲକୁଲ ହେବ ନାହିଁ, କାହିଁକି ନା ଏହି କି ସେ ଆର୍ଯ୍ୟଭୂମି, ତ ଏହି ହେଉଛି ଗୋଟିଏ ନିର୍ଦ୍ଦେଶବାଚକ ଆମେ କହିପାରିବା ସର୍ବନାମ। କିନ୍ତୁ ଠିକ୍ ସେହିପରି ଆମେ ଯଦି ଦେଖିବା, ଯେ, ସେ, ଯାହାର, ତାହାର, ଯେତେ, ସେତେ, ଯେତେ ମାଠିବୁ ମାଟ, ସେ ସେଇ ଦରପୋଡ଼ା କାଠ, ତ ଏଇଗୁଡ଼ାକ କ'ଣ ହୁଏ ନା ଗୋଟେ ଗୋଟେ ଆମେ କହିପାରିବା ସମ୍ବନ୍ଧବାଚକ ସର୍ବନାମ। ତେବେ କୋଶ୍ଚିନ୍ ନମ୍ବର 33ର ଯଦି ଆମେ ଦେଖିବା, ତାହେଲେ ରାଇଟ୍ ଆନ୍ସର ହେବ ଆପଣଙ୍କର ସମ୍ବନ୍ଧବାଚକ ସର୍ବନାମ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 34, କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତ ନୁହେଁ ପଚାରିଛି ଏଠି। ତ ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହେବ? ରସା, ଅମ୍ବୁ, ଦେନ୍ ଆପଣଙ୍କର ଅଛି ଅପସନ୍ ସିରେ କି ତୋୟ ଏବଂ ଅପସନ୍ ଡିରେ ଅଛି ପୟ। ଯଦି ଆମେ ଦେଖିବା, ଆପଣଙ୍କର ଓଡ଼ିଆ ବ୍ୟାକରଣର ସାରସ୍ୱତ ବୁକ୍, ନିଶ୍ଚିନ୍ତ ଆପଣଙ୍କୁ ସେଇ ବୁକ୍ ଫଲୋ କରନ୍ତୁ, 100% ମୁଁ କହିବି କି ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ। ତ ପୟ ହେଲା, ତୋୟ, ଏସବୁ ଗୋଟିଏ ଗୋଟିଏ ହେଉଛି କ'ଣ ନା ଜଳର ପ୍ରତିଶବ୍ଦ ଆମେ କହିପାରିବା ଏବଂ ଜୀବନ ମଧ୍ୟ ହେଇପାରିବ, ଓଦକ ମଧ୍ୟ ହେଇପାରିବ। ତ ଯଦି ଦେଖିବା, ରାଇଟ୍ ଆନ୍ସର ହେବ କ'ଣ ନା ଅମ୍ବୁ, ରସା ହେବ। କାହିଁକି ନା ରସା ଅର୍ଥ ହେଉଛି ଆପଣଙ୍କର କ'ଣ ନା ପୃଥିବୀ, ପୃଥିବୀକୁ ରସା ଆମେ କହିଥାନ୍ତି। ତ ଯଦି ମୁଁ କହିବି, ତାହେଲେ ଆପଣଙ୍କର ଆଉ କ'ଣ କ'ଣ ଅଛି ପୃଥିବୀର ପ୍ରତିଶବ୍ଦ? ଧରା ହେଇପାରିବ, ଧରିତ୍ରୀ ହେଇପାରିବ, ଧରଣୀ, ଧରା, ଧରିତ୍ରୀ, ଧରଣୀ, ବସୁନ୍ଧରା ହେଇପାରିବ, ବସୁନ୍ଧରା ହେଇପାରିବ ଏବଂ ଆପଣଙ୍କର ଆଉ କ'ଣ ହେଇପାରିବ? ବସୁମତୀ ହେଇପାରିବ, ବସୁମତୀ ହେଇପାରିବ। ଦେନ୍ ଆଉ କ'ଣ ହେଇପାରିବ? କ୍ଷିତି ହେଇପାରିବ, କ୍ଷିତି। ଏସବୁ ହେଉଛି କ'ଣ ନା ପୃଥିବୀର ଗୋଟିଏ ଗୋଟିଏ ପ୍ରତିଶବ୍ଦ। କିନ୍ତୁ ରସା ଏଠି ରାଇଟ୍ ଆନ୍ସର ଆସିବ, କାହିଁକି ନା ଏଠି ଆପଣଙ୍କୁ କୋଶ୍ଚିନ୍ ପଚାରିଛି କେଉଁଠି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ତେଣୁ ନୁହେଁ ମାରିଛି ମାନେ ଆପଣ ଆନ୍ସର ଦେଇପାରିବେ ରସା। ରସା କ'ଣ ନା ଗୋଟେ ପୃଥିବୀର ପ୍ରତିଶବ୍ଦ। ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଉଥିବେ ଏବଂ ଯଥାସମ୍ଭବ ଆମେ ଡିସ୍କସ୍ ମଧ୍ୟ କରିବା ପ୍ରତିଟି କୋଶ୍ଚିନ୍କୁ। ଏମିତି ନୁହଁ କି ତାର ଯାହା ଆନ୍ସର ଅଛି ଆମେ କେବଳ ସେଗୁଡ଼ିକୁ ଦେଖିକି ଆଗକୁ ବଢ଼ିବା, ସେମିତି ନୁହଁ। କ୍ୱେଶ୍ଚିନ୍ ନମ୍ବର 35, ଶୟନ ଏହା କେଉଁ ପଦ? ତ ପଦ ଯଦି ପଚାରିବା, ପଦ ଆପଣଙ୍କର ପାଞ୍ଚ ପ୍ରକାର ଅଛି। କ'ଣ କ'ଣ ନା ବିଶେଷ୍ୟ, ଯଦି ଆମେ ଦେଖିବା ବିଶେଷ୍ୟ ପଦ ଅଛି, ବିଶେଷଣ, ଦେନ୍ ଆସିବ ଆପଣଙ୍କର ସର୍ବନାମ, ଅବ୍ୟୟ ଏବଂ ଆପଣଙ୍କର ଆସିବ କ୍ରିୟାପଦ। ତ ଏହିପରି ଭାବେ ପଦକୁ ପାଞ୍ଚ ପ୍ରକାରରେ ଆମେ ଭାଗ କରିଛନ୍ତି: ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। ତ ଯଦି ଦେଖିବା ଶୟନ କେଉଁ ପଦ ଏଠି ପଚାରିଛି? ବିଶେଷ୍ୟ, ଅବ୍ୟୟ, କ୍ରିୟା, ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 35, ତ ୟାର ରାଇଟ୍ ଆନ୍ସର ହେବ ଆପଣଙ୍କର ଗୋଟିଏ ବିଶେଷ୍ୟ ପଦ। କାରଣ ଶୋଇଛି ଯଦି ହେଇଥାନ୍ତା, ତାହେଲେ ସିଏ ହେବ ଗୋଟିଏ ଆପଣଙ୍କର କ୍ରିୟାପଦ। କିନ୍ତୁ ଶୟନ ଇଏ ହେଉଛି ଗୋଟେ ବିଶେଷ୍ୟ ପଦ। କି ବିଶେଷ୍ୟ ଯଦି ପଚାରିଥାନ୍ତା, ତାହେଲେ ଆପଣ ଆନ୍ସର ଦେଇଥାନ୍ତେ କି କ୍ରିୟା ବିଶେଷ୍ୟ। ଏବଂ କନସେପ୍ଟ କ୍ଲାସ୍ ଯେତେବେଳେ ଆମେ ଆଲୋଚନା କରିବା, ସେହି ସମୟରେ ଆମେ ଦେଖିବା କି କିପରି ଇଏ ଗୋଟେ ବିଶେଷ୍ୟ ପଦ ହେଲା। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 36, ନିମ୍ନୋକ୍ତ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ତ ପ୍ରେରଣାର୍ଥକ କ୍ରିୟା କହିଲେ କ'ଣ, ଆମେ ସଂକ୍ଷିପ୍ତରେ ଟିକେ ବୁଝିନେବା। ଯଦି ପ୍ରେରଣାର୍ଥକ କ୍ରିୟା କହିବା, ତାହେଲେ ଯେଉଁ ବାକ୍ୟରେ କର୍ତ୍ତା ନିଜେ କାର୍ଯ୍ୟ ନ କରି ଯଦି କାର୍ଯ୍ୟ ଆଉ କାହା ଦ୍ୱାରା ସମ୍ପାଦନ ହେଉଛି ବା ଆଉ କାର୍ଯ୍ୟ କାହା ଦ୍ୱାରା ହେବାର ସମ୍ଭାବନା ଅଛି, ତ ଆମେ କହିପାରିବା କି ଇଏ ହେଉଛି ସେଇ କ୍ରିୟାକୁ ପ୍ରେରଣାର୍ଥକ କ୍ରିୟା। ଏବଂ ନାମଧାତୁ କ୍ରିୟା ବିଶେଷ୍ୟ ବିଶେଷଣ ପଦରୁ ହିଁ ଗଠିତ ହୋଇଥାଏ। ତ ଯଦି ଆମେ ଦେଖିବା ନିମ୍ନୋକ୍ତ ବାକ୍ୟ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି, ତା ଅର୍ଥ କି କର୍ତ୍ତା ନିଜେ କାର୍ଯ୍ୟ ନ କରି ଆଉ କାହା ଦ୍ୱାରା ଯଦି କାର୍ଯ୍ୟକୁ ସାଧିତ ହେଉଛି, ତାହେଲେ ଆମେ କହିପାରିବା କି ସିଏ ଗୋଟେ ହେଉଛି ପ୍ରେରଣାର୍ଥକ କ୍ରିୟା। ଏବଂ ପ୍ରେରଣାର୍ଥକ କ୍ରିୟାରେ ସାଧାରଣତଃ ଅ, ଆ, ଉ ଏଇସବୁ ପ୍ରତ୍ୟୟ ଯୋଗ ହୋଇଥାଏ। ତ କ୍ୱେଶ୍ଚିନ୍ ନମ୍ବର 36 ଯଦି ଦେଖିବା, ଶିଶୁଟି ଧୀରେ ଧୀରେ ପେଟେଇଲା। ତ ପେଟରୁ ହେଇଛି ପେଟେଇଲା, ୟାକୁ କହିପାରିବା କି ଆମେ ଗୋଟେ ନାମଧାତୁ କ୍ରିୟା। ପେଟ ହେଉଛି ଗୋଟିଏ ବିଶେଷ୍ୟ ପଦ, ତେଣୁ ଆମେ କହିପାରିବା ଇଏ ଗୋଟେ ହେଉଛି ନାମଧାତୁ କ୍ରିୟା। ଏବଂ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ିବା ବେଳେ ଗୋପାଳ ପଛେଇ ଗଲା। ତ ଏଠି କର୍ତ୍ତା ଯଦି ଆମେ ଦେଖିବା ଗୋପାଳ, ତେଣୁ ଏଠି କର୍ତ୍ତା ନିଜେ ହିଁ କାର୍ଯ୍ୟ କରୁଛି, ତେଣୁ ଏଠି ହେଇପାରିବ ନାହିଁ। ଏବଂ ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗାଇଲେ। ଅପସନ୍ ଡିରେ ଅଛି କି ସେ ଘରର ବଡ଼ ପୁଅ ହୋଇ ମଧ୍ୟ କୌଣସି ଦାୟିତ୍ୱ ମୁଣ୍ଡେଇଲେ ନାହିଁ। ତ ଯଦି ଦେଖିବା ଆମେ କି ମୁଣ୍ଡେଇଲେ ନାହିଁ, ମୁଣ୍ଡେଇଲେ, ମଗାଇଲେ, ପଛେଇଗଲା, ଏସବୁ ଗୋଟେ ଗୋଟେ ହେଉଛି କ'ଣ ନା କ୍ରିୟାପଦ। ତେଣୁ ଯଦି ରାଇଟ୍ ଆନ୍ସର ଦେଖିବା, ତାହେଲେ ଅପସନ୍ ସି ହିଁ ହେବ। କାହିଁକି ହେବ? ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡିଂ ଅଫିସର ହ୍ୱିଲ୍ ଚେୟାର ମଗାଇଲେ। ଏଠାରେ ଭିନ୍ନକ୍ଷମ ନିଜେ ହ୍ୱିଲ୍ ଚେୟାର ଆଣୁନାହିଁ, ତାଙ୍କୁ ଆଉ ଜଣେ ମଗାଉଛନ୍ତି। କିଏ ନା ପ୍ରିଜାଇଡିଂ ଅଫିସର। ତେଣୁ ଏଠି ଆମେ କହିପାରିବା କି ମଗାଇଲେ ଇଏ ହେଉଛି ଗୋଟେ କ'ଣ ନା ପ୍ରେରଣାର୍ଥକ କ୍ରିୟା। କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ କାହା ଦ୍ୱାରା କରାଯିବାର ସମ୍ଭାବନା ଯଦି ଆମେ ଦେଖିଲେ ତାହେଲେ, ବା ସମ୍ଭାବନା ନୁହଁ, ଯଦି ସମ୍ପାଦିତ ହେଉଛି, ତାହେଲେ ଆମେ ତାକୁ କହିପାରିବା ଗୋଟିଏ ଗୋଟେ କ'ଣ ନା ପ୍ରେରଣାର୍ଥକ କ୍ରିୟା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 37, କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ନିଶ୍ଚିନ୍ତ ୟା ଆନ୍ସର ଦେଇପାରିବେ କି ଅ, ଆ, ହର୍ଷଇ ଏବଂ ଦୀର୍ଘଇ। କ୍ୱେଶ୍ଚିନ୍ ନମ୍ବର 37, ତ ଯଦି ଦେଖିବା ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ ହିଁ ହେବ। କାହିଁକି ନା ଆପଣମାନେ ସମସ୍ତେ ଜାଣନ୍ତି, ଇଏ ହେଉଛି ଆକାର, ଇଏ ହେଉଛି ହର୍ଷଇକାର ଏବଂ ଇଏ ହେଉଛି ଦୀର୍ଘଇକାର। ତେଣୁ ରାଇଟ୍ ଆନ୍ସର ହେବ ଅକାର। ଅକାର ତ ସେମିତି କିଛି ନଥାଏ ସ୍ୱରବର୍ଣ୍ଣର ମାତ୍ରା ଯଦି ଆମେ ଦେଖିବା। ତ ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 38, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ। ବାକ୍ୟଟିରେ କେଉଁଟି ସାର୍ଥକ ଅବ୍ୟୟ? ଅବ୍ୟୟ ନ ଅବ୍ୟୟ, ଯାହାର ବ୍ୟୟ ହୋଇନଥାଏ, ତ ତାକୁ ଆମେ କହିଥାନ୍ତି ଅବ୍ୟୟ ପଦ। ତେଣୁ କ୍ୱେଶ୍ଚିନ୍ ନମ୍ବର 38 ଯଦି ଦେଖିବା, ତାହେଲେ ବାରମ୍ବାର ଅନୁରୋଧ ଏବଂ ସତ୍ତ୍ୱେ, ଅପସନ୍ ଡିରେ ଅଛି କି ଶୁଣିଲେ। ତ ସେ ମୋ କଥା ଶୁଣିଲେ ନାହିଁ, କେଉଁଟି ବିସାର୍ଥକ ଅବ୍ୟୟ ପଦ? ତ ଏଠି ଅବ୍ୟୟ ପଦ କିଏ ଅଛି ଯଦି ଆମେ ଦେଖିବା? ବାରମ୍ବାର। କ୍ୱେଶ୍ଚିନ୍ ନମ୍ବର 38 ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର ହେବ ଆପଣଙ୍କର ବାରମ୍ବାର। କାହିଁକି ନା ବିପ୍ସାର୍ଥକ ପଚାରିଛି। ତେଣୁ ମନେ ରଖିବେ, ସଂଯୋଜକ ଅବ୍ୟୟ, ଏମିତି ଆପଣଙ୍କର ଅନେକ ଗୁଡ଼ିଏ ଅବ୍ୟୟ ପଦ ଅଛି। ଯଦି ଆମେ ଏକର୍ଡିଂ ଟୁ ଓଡ଼ିଆ ବ୍ୟାକରଣ ସାରସ୍ୱତକୁ ଫଲୋ କରିବା, ତାହେଲେ ବିପ୍ସାର୍ଥକ ଅବ୍ୟୟ ବାରମ୍ବାର ହେଲା, ଘନ ଘନ, ତୁହାକୁ ତୁହା, ଏସବୁ ଗୋଟେ ହେଉଛି କ'ଣ ନା ବିପ୍ସାର୍ଥକ ଅବ୍ୟୟ। ତେଣୁ କ୍ୱେଶ୍ଚିନ୍ ନମ୍ବର 38ର ରାଇଟ୍ ଆନ୍ସର ହେବ ଅପସନ୍ ଏ ହେବ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 39। କେଉଁ ଶବ୍ଦଟିରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ଉପସର୍ଗକୁ ନେଇକି ମଧ୍ୟ ପ୍ରଶ୍ନ ଆସିବ। ବହୁତ ଛୋଟ ଚାପ୍ଟର ଅଛି ଉପସର୍ଗ। ଯଦି ଆମେ ଦେଖିବା, ଓଡ଼ିଆ ବ୍ୟାକରଣରେ 20ଟି ଉପସର୍ଗ ଅଛି। ପ୍ର, ପରା, ଅପସମ, ନିୟଧି, ଏମିତି ଆପଣଙ୍କର 20ଟି ଅଛି। ଏବଂ ଆପଣଙ୍କୁ ପଚାରିଥାଏ କି କେଉଁ ଶବ୍ଦଟିରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି। ଯେମିତି ଆପଣଙ୍କୁ ପ୍ରଶ୍ନ ପଚାରିଛି, ଏମିତି ବି ଆସେ କି କେଉଁ ଅର୍ଥରେ ବ୍ୟବହାର କରାଯାଇଛି। ତ ଏହିପରି ଦୁଇ ପ୍ରକାର ଆପଣଙ୍କୁ କ୍ୱେଶ୍ଚିନ୍ ଆସ ଦେଖିବାକୁ ପାଇବେ ଏକ୍ଜାମରେ। ତ କ୍ୱେଶ୍ଚିନ୍ ନମ୍ବର 39 ଯଦି ଦେଖିବା, ୟା ରାଇଟ୍ ଆନ୍ସର ହେବ ଉଦାସୀନ। କାରଣ ଉତ୍ ଉପସର୍ଗର ଏଠି ବ୍ୟବହାର ହୋଇଛି, ନା କି ଉଚ୍ଚୈଃଶ୍ରବା, ଉଟଜ ଏବଂ ଉକ୍ତରେ ଉକ୍ତ ଉପସର୍ଗ ଅଛି। ତେବେ ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 39ର ରାଇଟ୍ ଆନ୍ସର ହେବ ଉଦାସୀନ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 40। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ ରୂଢ଼ିକୁ ନେଇକି ପ୍ରଶ୍ନ ଆସିବ ଏବଂ ରୂଢ଼ିର ଅର୍ଥକୁ ନେଇକି ପ୍ରଶ୍ନ ମଧ୍ୟ ଆସିବ। ଏବଂ କ୍ୱେଶ୍ଚିନ୍ ନମ୍ବର 40 ଯଦି ଦେଖିବା, ନାଟର ଗୋବର୍ଦ୍ଧନ, ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ମୁଣ୍ଡରେ ଅଠା ବୋଳିଦେବା, ଅହିନୁକୂଳ ସମ୍ପର୍କ। ତେଣୁ ରୂଢ଼ି ତିନି ପ୍ରକାର ଅଛି, କ୍ରିୟାଯୁକ୍ତ ଅଛି, କ୍ରିୟାହୀନ ଅଛି ଏବଂ ଯଦି ଆମେ ଦେଖିବା ତୁଳନାତ୍ମକ ରୂଢ଼ି ଅଛି। ତେଣୁ ତୁଳନାତ୍ମକ ରୂଢ଼ିକୁ ଆପଣ ତାର ପ୍ରଶ୍ନ ଦେଖିଲା ମାନେ ହିଁ ତାର ରାଇଟ୍ ଆନ୍ସର ଆସିଯିବ, କାହିଁକି ନା ଦୁଇଟି ବସ୍ତୁ ମଧ୍ୟରେ ତାର ତୁଳନା କରାଯାଇଥାଏ। ତେଣୁ କ୍ରିୟାଯୁକ୍ତ ରୂଢ଼ି କ'ଣ? ଯେଉଁଠି କ୍ରିୟା ପଦ ଲାଗିଥିବ ତାକୁ ଆମେ କ୍ରିୟାଯୁକ୍ତ କହିବା। ତେବେ କ୍ୱେଶ୍ଚିନ୍ ନମ୍ବର 40 ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର ହେବ ମୁଣ୍ଡରେ ଅଠା ବୋଳି ଦେବା। କ୍ୱେଶ୍ଚିନ୍ ନମ୍ବର 40ର ରାଇଟ୍ ଆନ୍ସର ହେବ ମୁଣ୍ଡରେ ଅଠା ବୋଳି ଦେବା, ନା କି ଆପଣଙ୍କର ହାଟ ମଧ୍ୟେ ବ୍ରହ୍ମଜ୍ଞାନ। ତ ଆପଣଙ୍କର ଆକ୍ଚୁଆଲି ଏଠି ଯଦି ଆମେ ଦେଖିବା, ତାହେଲେ କ୍ୱେଶ୍ଚିନ୍ ନମ୍ବର 40ର ରାଇଟ୍ ଆନ୍ସର ହିଁ ହେବ ହାଟ ମଧ୍ୟେ ବ୍ରହ୍ମଜ୍ଞାନ ଏବଂ ମୁଣ୍ଡରେ ଅଠା ବୋଳି ଦେବା। ଇଏ ଗୋଟେ ହେଉଛି କ'ଣ ନା କ୍ରିୟାଯୁକ୍ତ ରୂଢ଼ି ନୁହଁ। ଏଠି ଆପଣଙ୍କର ଆନ୍ସର କି ଦେଇଛି, ବଟ ଆମେ ଯଦି କାରଣ BSE, Board of Secondary Education ର କ'ଣ ଥାଏ ନା ପ୍ରି ଆନ୍ସର କି ଏବଂ ଆପଣଙ୍କର ଫାଇନାଲ ଆନ୍ସର କିରେ ଅନେକ ଗୁଡ଼ିଏ ପାର୍ଥକ୍ୟ ଥାଏ। ତ ନିଶ୍ଚିନ୍ତ କମେଣ୍ଟ ସେକ୍ସନ ଆପଣ ତାର କରେକ୍ଟ ଆନ୍ସର କ'ଣ କହିବେ, ଏହା ଆପଣଙ୍କ ପାଇଁ ଟାସ୍କ ରହିଲା। ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣାଇବେ। ତ ରାଇଟ୍ ଆନ୍ସର କ'ଣ ହେବ? ହାଟ ମଧ୍ୟେ ବ୍ରହ୍ମଜ୍ଞାନ ହେବ ନା ମୁଣ୍ଡରେ ଅଠା ବୋଳି ଦେବା? ନିଶ୍ଚିନ୍ତ ଆଶା କରିବି କି ଆପଣମାନେ ତାର ରାଇଟ୍ ଆନ୍ସର କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଦେନ୍ ରହିବ ଆପଣଙ୍କର ଅନୁଚ୍ଛେଦ। ସମସ୍ତେ ଜାଣନ୍ତି, ପ୍ରୋଜ୍ ଏବଂ ପୋଏଟ୍ରିରୁ ଆପଣଙ୍କର 5 ମାର୍କ ଗଦ୍ୟରୁ ଆସିଥାଏ ଏବଂ 5 ମାର୍କ ଆପଣଙ୍କର ପଦ୍ୟରୁ ଆସିଥାଏ। ତ ଏହାର ସଠିକ୍ କ'ଣ ହେଲା ନା ଯେତେବେଳେ ଆପଣ ଯେହେତୁ ଏକ୍ଜାମରେ ଆପଣ ସମୟ ସମସ୍ତଙ୍କ ପାଇଁ ମୂଲ୍ୟବାନ, ତେଣୁ ସମୟକୁ ଆପଣ ଚେଷ୍ଟା କରିବେ କି ନିଜ କଣ୍ଟ୍ରୋଲରେ ରଖିବା ପାଇଁ। ତେଣୁ କ'ଣ କରିବେ ନା ପାସେଜକୁ ନ ପଢ଼ିକି ଆପଣ ଡାଇରେକ୍ଟ କୋଶ୍ଚିନ୍କୁ ରିଡ୍ କରିବେ ଏବଂ କୋଶ୍ଚିନ୍କୁ ରିଡ୍ କରିସାରିଲା ପରେ ଯାହା ଆନ୍ସର ଥିବ ତାକୁ ନେଇକି ଆପଣ ପାସେଜକୁ ଯିବେ। ଯଦି ଆପଣଙ୍କର ପାସେଜରେ ମ୍ୟାଚ୍ ଖାଇଲା, ତାହେଲେ ନିଶ୍ଚିନ୍ତ ସେଠି କ୍ଲିକ୍ କରିକି ଆସିବେ। ତ ଆଶା କରୁଛି ଏହିପରି ଆପଣ ପାସେଜ କରିବେ। ଦେନ୍ ଆମେ ମୁଭ୍ କରିବା କି ଆପଣଙ୍କର ଗ୍ରାମାରର ଆଉ କ'ଣ ଅଛି ବା ଆପଣଙ୍କର ମେଥଡ଼ର ଆଉ କ'ଣ କୋଶ୍ଚିନ୍ ଅଛି। କୋଶ୍ଚିନ୍ ନମ୍ବର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ମେଥଡ଼ ଆସିବ 51। ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ, କାରଣ? ତାହେଲେ କାରଣ କ'ଣ? ଯେତେବେଳେ ଆମେ ଭାଷା ଶିକ୍ଷାଦାନ କରିଥାନ୍ତି, ତ ବିଭିନ୍ନ କୌଶଳ ମଧ୍ୟରେ କବିତା ଶିକ୍ଷାଦାନକୁ ଆମେ କ'ଣ ନା ଆବୃତ୍ତି କରିଥାନ୍ତି ଏବଂ ଆବୃତ୍ତିକୁ କାହିଁକି ଗୁରୁତ୍ୱ ଦିଆଯାଏ, ଏହାର କାରଣ ସେ ପଚାରିଛି। ତ ଯଦି ଦେଖିବା, ଅପସନ୍ ଏରେ ଅଛି କି ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକଶିତ ହୁଏ, କବିତାର ଭାବଧାରା, ଯତିପାଦ, ଛନ୍ଦ ଓ ସାତ୍ତ୍ୱିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯାଏ, ଅପସନ୍ ବିରେ ଅଛି। ଏବଂ ଅପସନ୍ ସିରେ ଯଦି ଦେଖିବା, ତାହେଲେ ଅଛି କ'ଣ ନା ଅସଜଡ଼ା ଅକ୍ଷର ସବୁ ବା ଶବ୍ଦକୁ ନେଇ ବାକ୍ୟ ଗଠନରେ ଦକ୍ଷତା ଅର୍ଜନ କରାଯାଏ। ଏବଂ ଅପସନ୍ ଡିରେ ଅଛି ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦକୁ ଜାଣିବାରେ ସହାୟକ ହୁଏ। ତେବେ କ୍ୱେଶ୍ଚିନ୍ ନମ୍ବର 51 ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା ଆମେ ଯଦି ଦେଖିବା, ତାର ଭାଷା ଶିକ୍ଷାଦାନରେ ବିଭିନ୍ନ କୌଶଳ ବା ବିବିଧ କୌଶଳ ମଧ୍ୟରେ କବିତା କ'ଣ ପାଇଁ ଶିକ୍ଷାଦାନ ଦିଆଯାଏ ନା କବିତା ଶିକ୍ଷାଦାନ ବେଳେ ଆମେ କ'ଣ ନା ଆବୃତ୍ତି କାହିଁକି କରିଥାନ୍ତି ନା ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି ହିଁ ହେବ। କାହିଁକି ନା କବିତାର ଭାବଧାରା, ଯତିପାଦ, ଛନ୍ଦ ଓ ଶବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯାଏ, ନା କି ତାର ବ୍ୟାକରଣ ଜ୍ଞାନର ବିକାଶ ହୋଇଥାଏ। କନସେପ୍ଟ କ୍ଲାସ୍ ଯେତେବେଳେ ଆମେ ତାର ବୁଝିବା, ସେତେବେଳେ ଆମେ ଡିଟେଲ ଏସବୁକୁ ଆନାଲିସିସ୍ କରିବା। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 52। କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଯଦି ଆପଣ 2013 ଠାରୁ ଆରମ୍ଭ କରିବେ ଏବଂ 23 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ପେପର ଆପଣଙ୍କର ତ 22ର ଥିବ, 23ରେ ଆପଣଙ୍କର କ'ଣ ନା ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ତେବେ 22 ଯାଏ ଯଦି ଆପଣ ଟୋଟାଲ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଦେଖିବେ, ତାହେଲେ ମୁଁ କହିବି ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 52। କାହିଁକି ନା ବହୁତ ବାର ଏଇ କ୍ୱେଶ୍ଚିନ୍ ହିଁ ରିପିଟେଡ୍ ଆସିଛି। ତେଣୁ ଜଣେ OTET candidate ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଫଲୋ କରିବା ବହୁତ ଜରୁରୀ। ତେବେ କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ ପଚାରିଛି। ତେଣୁ ନୁହେଁ ପଚାରିଛି ମାନେ କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନ, ସେଗୁଡ଼ିକୁ ଆମେ ପ୍ରଥମେ ବାଛିବା। ଅପସନ୍ ଏରେ ଅଛି ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ବିରାମ ଚିହ୍ନର ବ୍ୟବହାର କରିବା, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା। ତ ଏମିତି ଅନେକ ଗୁଡ଼ିଏ ଅଛି। ଯଦି ଆମେ ଆଲୋଚନା କରିବା କି ଆଉ କ'ଣ କ'ଣ ହେଇପାରିବ, ଯଥାସମ୍ଭବ ଗୋଲ ଲେଖିବା, ଗତି କୁ ଗୁରୁତ୍ୱ ଦେବା, ଧାଡ଼ି ସିଧା କରିବା, ଏମିତି ଅନେକ ଗୁଡ଼ିଏ ପଏଣ୍ଟ ଅଛି, ସେଗୁଡ଼ିକୁ ଆମେ କନସେପ୍ଟ କ୍ଲାସ୍ରେ ବୁଝିବା। ତେବେ 52ର ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହେବ ନା ବିରାମ ଚିହ୍ନର ବ୍ୟବହାର କରିବା। ଏହା ଗୋଟେ ଉତ୍ତମ ହସ୍ତାକ୍ଷର ଲେଖନର ଲକ୍ଷଣ ନୁହେଁ ଏବଂ କ୍ୱେଶ୍ଚିନ୍ ନମ୍ବର 52ର ରାଇଟ୍ ଆନ୍ସର ହେବ ଅପସନ୍ ବି ହେବ। କିନ୍ତୁ ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା, ଏ ଗୋଟେ ଉତ୍ତମ ହସ୍ତାକ୍ଷର ଲେଖନ। ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଇଏ ମଧ୍ୟ ହେବ ଏବଂ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା ଏବଂ ପ୍ରତ୍ୟେକ ଧାଡ଼ି ମଧ୍ୟରେ ମଧ୍ୟ ବ୍ୟବଧାନ ରଖିବା, ଏହାକୁ ମଧ୍ୟ ରଖିବେ। ତା ସହିତ ଯଥାସମ୍ଭବ ଗୋଲ ଗୋଲ କରିକି ଲେଖିବେ। ଏମିତି ଅନେକ ଗୁଡ଼ିଏ ପଏଣ୍ଟ ମଧ୍ୟ ଅଛି। ତେବେ କ୍ୱେଶ୍ଚିନ୍ ନମ୍ବର 52ର ଯଦି ଦେଖିବା, ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି ହିଁ ହେବ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 53। ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ତ ଯଦି ଆମେ ଦେଖିବା, ତାହେଲେ ମୁକ୍ତ ଉତ୍ତରମୂଳକ ଅଛି, ଆଉ ଗୋଟେ ଆପଣଙ୍କର ଅଛି କ'ଣ ନା ବସ୍ତୁନିଷ୍ଠ ଉତ୍ତରମୂଳକ ଅଛି। ତ ଯଦି ଦେଖିବା, ତାହେଲେ ସ୍ୱାଧୀନତା ଅଧିକ, ତାମାନେ ଜଣେ ଶିକ୍ଷାର୍ଥୀକୁ ଫ୍ରିଡ଼ମ୍ ଅଧିକ କେଉଁ ପ୍ରକାର ପ୍ରଶ୍ନରେ ମିଳିଥାଏ ବା କେଉଁ ପ୍ରକାର ଲିଖନରେ ମିଳିଥାଏ? ଯଦି ଆମେ ଦେଖିବା, ମୁକ୍ତ ଲିଖନ, ସୂଚନାତ୍ମକ ଲିଖନ, ଦୃଷ୍ଟ ଲିଖନ, ଶ୍ରୁତ ଲିଖନ। ଶୁଣିକି ଲେଖିବା, ସେଇଟା ହେଉଛି ଶ୍ରୁତ ଲିଖନ, ଯେଉଁ ଅନୁଚ୍ଛେଦ ଗୁଡ଼ିକ ଆମେ ଲେଖିଥାନ୍ତି। ଦୃଷ୍ଟ ଲେଖନ ଦେଖିକି ଲେଖିବା। ସୂଚନାତ୍ମକ ଲିଖନ, ଯେତେବେଳେ ରଚନା ଲେଖିବାକୁ ଦିଆଯାଇଥାଏ, ସେଇ ସମୟରେ ଆମେ ନା ପାଇଥାନ୍ତି କ'ଣ ନା ସୂଚନାତ୍ମକ ଲେଖନ। ଦେଖିବେ, ମନେକର ଆପଣଙ୍କୁ କୌଣସି ଗାଈ ବିଷୟରେ ଲେଖିବାକୁ ରଚନା ପଡ଼ିଛି, ତ ସେଠି ସୂଚନା ମିଳିଥାଏ। କ'ଣ ସୂଚନା ନା ଗାଈର ଉପକାରିତା ଏବଂ ଗାଈକୁ କାହିଁକି ଆମେ ପାଳନ କରିଥାନ୍ତି। ତ ଅନେକ ଗୁଡ଼ାଏ ଏମିତି ଅଛି, ସୂଚନା କିଛି ଆପଣଙ୍କୁ ମେନସନ୍ ଥାଏ ତ ଗାଈ ବିଷୟରେ। ତ ସେଇଟା ହେଉଛି ସୂଚନାତ୍ମକ ଲିଖନ। ଏବଂ ମୁକ୍ତ ଲିଖନ କ'ଣ? ଯାହାକି ଶିକ୍ଷାର୍ଥୀ ତାର ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି ଏବଂ ତାର କଳ୍ପନା ଶକ୍ତିକୁ ସେ ସେଠି ବ୍ୟବହାର କରିଥାଏ ଏବଂ ନିଜ ମନରୁ ସେ ମୁକ୍ତ ଭାବେ ଲେଖିଥାଏ। ତେଣୁ ତାକୁ ଆମେ କହିଥାନ୍ତି କ'ଣ ନା ମୁକ୍ତ ଲିଖନ। ତେଣୁ କ୍ୱେଶ୍ଚିନ୍ ନମ୍ବର 53 ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର ହେବ ଆପଣଙ୍କର ମୁକ୍ତ ଲେଖନ, କାରଣ ସବୁଠାରୁ ଅଧିକ ସ୍ୱାଧୀନତା ମିଳିଥାଏ ଜଣେ ଶିକ୍ଷାର୍ଥୀକୁ ମୁକ୍ତ ଲିଖନରେ। ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଇଥିବେ। କ୍ୱେଶ୍ଚିନ୍ ନମ୍ବର 53କୁ ମୁଭ୍ କରିବା। 54, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? କ'ଣ ପଚାରିଛି ନା ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଦରକାର ପ୍ରଥମେ? ତ କ୍ୱେଶ୍ଚିନ୍କୁ ଡିଟେଲରେ ବୁଝିବେ। ପଠନ ଶ୍ରବଣ, ଶ୍ରବଣ ଲିଖନ, କଥନ ପଠନ, ଶ୍ରବଣ କଥନ। ତ ଯଦି ଦେଖିବା, କ୍ୱେଶ୍ଚିନ୍ ନମ୍ବର 54ର ରାଇଟ୍ ଆନ୍ସର ହେବ ଆପଣଙ୍କର ଶ୍ରବଣ କଥନ। କାହିଁକି ନା ପ୍ରଥମେ ଆମେ ଶୁଣିଥାନ୍ତି, ଦେନ୍ ଆମେ ଯାହା ହେଲା କିଛି କହିଥାନ୍ତି। ତେଣୁ ଆମେ କହିପାରିବା କି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଶ୍ରବଣ କଥନ, ଏବଂ ଇଏ ହେଉଛି କ'ଣ ନା ପ୍ରାଥମିକ ଦକ୍ଷତା ମଧ୍ୟ ଆମେ କହିପାରିବା। ପ୍ରଥମେ ଶ୍ରବଣ, ଦେନ୍ ଆପଣଙ୍କର ଆସିବ କଥନ, ଯାହାକି ଆମେ ଯେତେବେଳେ ଇଂଲିଶର ମେଥଡ଼ ଆନାଲିସିସ୍ କରିବା, ଟୋଟାଲ ମେଥଡ଼କୁ LSRWକୁ ନେଇକି, ଯଦି ଆପଣ ଯେକୌଣସି ମେଥଡ଼ର LSRWକୁ ଥରେ ବୁଝିଗଲେ, ହେଇପାରେ ଆପଣଙ୍କର ଓଡ଼ିଆ ହଉ କିମ୍ବା ଲାଙ୍ଗୁଏଜ ଓଡ଼ିଆ କିମ୍ବା ଆପଣଙ୍କର ଲାଙ୍ଗୁଏଜ ଇଂଲିଶ, ଯଦି LSRW ଯଦି ଆପଣ ବୁଝିଗଲେ, ଶ୍ରବଣ କଥନ ପଠନ ଲିଖନ, ତା ସହିତ ଆପଣଙ୍କର କ'ଣ ନା ଓଡ଼ିଆର ଯଦି ଆମେ ଦେଖିବା ମେଥଡ଼ରେ, ତାହେଲେ ଆପଣଙ୍କର ସର୍ବମୋଟ ନଅଟି ଦକ୍ଷତା ଅଛି। ତ ସେଗୁଡ଼ିକୁ ଆମେ କନସେପ୍ଟ କ୍ଲାସ୍ରେ ଡିସ୍କସ୍ କରିବା, ଯେହେତୁ ଆମେ MCQ discus କରୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 55, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ଏ କ୍ୱେଶ୍ଚିନ୍ ସବୁ ପୂର୍ବରୁ ଆସୁଥିଲା। ଯେହେତୁ ଆପଣ ବର୍ତ୍ତମାନ ଜାଣିଥିବେ କି କ୍ୱେଶ୍ଚିନ୍ ଯଦି 2022ର ତାର ପାଟର୍ନ ସମ୍ପୂର୍ଣ୍ଣ ରୂପେ ଚେଞ୍ଜେସ୍ ଅଛି ଏବଂ ନିଜେ ମଧ୍ୟ ଆପଣ ଆନାଲିସିସ୍ କରିପାରିବେ କି ଆପଣଙ୍କର ପ୍ରିପାରେସନ୍ ମଧ୍ୟରେ ପ୍ରିପାରେସନ୍ ଗୁଡ଼ିକ ମଧ୍ୟ ଚେଞ୍ଜେସ୍ କରନ୍ତୁ, କାହିଁକିନା ସେ ପୁରୁଣା ଯଦି ପ୍ରିପାରେସନ୍ ଫର୍ମୁଲାରେ ଆପଣ ପ୍ରିପାରେସନ୍ କରିବେ, ତ ନିଶ୍ଚିତ ଆପଣଙ୍କୁ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଆସିପାରେ। ତ କ୍ୱେଶ୍ଚିନ୍ ନମ୍ବର 55 ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ବାକ୍ୟ ଶିକ୍ଷା, ଶବ୍ଦ ଶିକ୍ଷା, ବର୍ଣ୍ଣ ଶିକ୍ଷା, ସୂତ୍ର ଶିକ୍ଷା। ଯେତେବେଳେ ବି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ କି ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ, ଏଇ କ୍ୱେଶ୍ଚିନ୍ ବି ଆପଣ ପାଇବେ କେଉଁଠି ନା ଏ ଲାଙ୍ଗୁଏଜ ଇଂଲିଶର ମେଥଡ଼ରେ ମଧ୍ୟ ଆପଣ ପାଇବେ। ତ ଡାଇରେକ୍ଟ ଆପଣ କରିବେ ଏ ରାଇଟ୍ ଆନ୍ସର୍ ସୂତ୍ର ଶିକ୍ଷା, କାରଣ ବ୍ୟାକରଣ ହିଁ ଶିକ୍ଷା ଆମେ କ'ଣଥିପାଇଁ କରିଥାନ୍ତି ନା ସୂତ୍ର ଶିକ୍ଷା ପାଇଁ। ତାର ମୂଳ ଭିତ୍ତି ସୂତ୍ର ଶିକ୍ଷା ହେବା ଆବଶ୍ୟକ। ଏ କ୍ୱେଶ୍ଚିନ୍ ଆପଣ ଇଂଲିଶ ମେଥଡ଼ରେ ମଧ୍ୟ ପାଇବେ। କ୍ୱେଶ୍ଚିନ୍ ନମ୍ବର 56, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଯଦି ଆମେ ଦେଖିବା ଗଦ୍ୟ ଶିକ୍ଷାଦାନରେ, ତ ତାର ଯଦି ସୋପାନ କଥା ଆମେ ଦେଖିବା, ତାହେଲେ ଆପଣଙ୍କର ତିନିଟି ସୋପାନ ଅଛି। ଉପକ୍ରମ, ଦେନ୍ ଆପଣଙ୍କର ଆସିବ କ'ଣ ନା ଉପସ୍ଥାପନ, ଉପକ୍ରମ, ଉପସ୍ଥାପନା କହିପାରିବା ବି, ଏବଂ ଲାଷ୍ଟରେ ଆପଣଙ୍କର ଆସିଥାଏ ମୂଲ୍ୟାୟନ। ତ ଏହିପରି ଆପଣଙ୍କର ତିନୋଟି ସୋପାନ ଅଛି ଏବଂ ତିନୋଟି ସୋପାନ ମଧ୍ୟରୁ ଯଦି ଆମେ ଦେଖିବା, ପାଠ୍ୟ ଯୋଜନାରେ ଗଦ୍ୟ ଶିକ୍ଷାଦାନରେ କେଉଁଟି ଏକ ସୋପାନ ନୁହେଁ? ଏବଂ ପ୍ରାୟତଃ ଉପକ୍ରମ ଏବଂ ମୂଲ୍ୟାୟନକୁ ଛାଡ଼ିଦେଲା ପରେ ଦେନ୍ ଆପଣଙ୍କର ଆସୁଛି କ'ଣ ନା ଉପସ୍ଥାପନା। ତ ଉପସ୍ଥାପନାରେ ଏସବୁ ଗୁଡ଼ିକ ଦେଖିବାକୁ ମିଳେ। ତ ନିମ୍ନୋକ୍ତ ମଧ୍ୟରୁ ଯଦି ଆମେ ଦେଖିବା, ଏଗୁଡ଼ିକ ମଧ୍ୟରୁ କେଉଁଟି ନଥାଏ, ତାହେଲେ ତାର ରାଇଟ୍ ଆନ୍ସର ହେବ ଆପଣଙ୍କର ଦ୍ରୁତ ପଠନ। ଏଇଠି କେବଳ ନଥାଏ, ଦ୍ରୁତ ପଠନ ନଥାଏ, କିନ୍ତୁ ଆପଣଙ୍କର ଶବ୍ଦାନୁଶୀଳନ, ସର୍ବପଠନ, ନୀରବ ପଠନ, ଶିକ୍ଷାର୍ଥୀଙ୍କ ନୀରବ ପଠନ ହେଇଥାଏ ଏବଂ ଶିକ୍ଷକଙ୍କ ଯଦି ଆମେ ଦେଖିବା ଆଦର୍ଶ ଉଚ୍ଚ ପଠନ ଥାଏ। ତାକୁ ମଧ୍ୟ ମନେ ରଖିବେ, କାରଣ ବେଳେବେଳେ ଆପଣ ସର୍ବପଠନ କ'ଣ ଯଦି ଜାଣିନାହାନ୍ତି, ତାହେଲେ ଶିକ୍ଷକଙ୍କ ଆଦର୍ଶ ଉଚ୍ଚ ପଠନ ଏମିତି ବି ଅପସନ୍ ଆସିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଇଥିବେ। କ୍ୱେଶ୍ଚିନ୍ ନମ୍ବର 57, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି? ତ ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଇଛି। ଅପସନ୍ ବିରେ ଅଛି କି ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ଏଥିରେ କେବଳ ଭାଷା ଓ ପରିବେଶ ବିଷୟ ପଢ଼ାଯାଉଛି। ଏଥିରେ କେବଳ ଭାଷା ଓ ଗଣିତ ବିଷୟ ପଢ଼ାଯାଉଛି। ତ ଆପଣ ଭାବିନେବେ କି ଏଇ ଯେଉଁ ଗୋଲ ଅଛି ସେଇଟା ରାଇଟ୍ ଆନ୍ସର, କିମ୍ବା ଠିକ୍ ଅଛି ସେଇଟା ରାଇଟ୍ ଆନ୍ସର ହେଇଥିବ, କିମ୍ବା ଭୁଲ ଅଛି ସେଇଟା ରଙ୍ଗ ଆନ୍ସର ହେଇଥିବ। ସେମିତି ଭାବିବେନି, ଆପଣଙ୍କ ନିଜ ମାଇଣ୍ଡକୁ ସେଟଅପ୍ କରିକି ଆନ୍ସର ଦେବେ। ତ 57ର ଯଦି ଆମେ ଦେଖିବା, ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି ହିଁ ହେବ, କାହିଁକି ନା ଇଏ ଗୋଟେ ସମନ୍ୱିତ ପାଠ୍ୟପୁସ୍ତକ ଏବଂ ସମନ୍ୱିତ ପାଠ୍ୟପୁସ୍ତକରେ ଆପଣ ମଧ୍ୟ କ୍ୱେଶ୍ଚିନ୍ ପାଇବେ ଏକ୍ଜାମରେ। ସମନ୍ୱିତ ପାଠ୍ୟପୁସ୍ତକର ଉପକାରିତା କ'ଣ ଏବଂ ସେ ବହି ଗୁଡ଼ିକ କିପରି ଥାଏ, ସେସବୁ ଭିତରେ ଆମେ ଡିଟେଲ ଡିସ୍କସ୍ କରିବା। ତ ଯଦି ଦେଖିବା, ଏଥିରେ ଭାଷା ଅଛି, ଗଣିତ ଅଛି ଏବଂ ପରିବେଶ, ଏ ବିଷୟକୁ ଏକାଠି ପଢ଼ାଯାଉଛି। ତ ଏକତ୍ର ବିଷୟକୁ ଯଦି ଆମେ ସନ୍ନିବେଶ କରି ତାକୁ ଶିକ୍ଷା ଦେବା, ଶିକ୍ଷାଦାନ ଦେବା, ତାହେଲେ ସେଗୁଡ଼ିକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ ବୋଲି କହିଥାନ୍ତି। ଦେନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 58, କେଉଁଟି ବ୍ୟାପକ ପଠନର ଉଦାହରଣ? ଏବଂ ବ୍ୟାପକ ପଠନ ଯଦି ଆପଣ ଓଡ଼ିଆରେ ବୁଝିବେ କି ବ୍ୟାପକ ପଠନ ଏବଂ ତାର ତାତ୍ତ୍ୱିକ ପଠନ, ତାହେଲେ ଇଂଲିଶ ମେଥଡ଼ରେ ମଧ୍ୟ ଆପଣ ପାଇବେ କି ଏକ୍ସଟେନ୍ସିଭ ରିଡ଼ିଂ ଏବଂ ଆପଣ ପାଇବେ ଇଣ୍ଟେନ୍ସିଭ ରିଡ଼ିଂ। ଇଣ୍ଟେନ୍ସିଭ ରିଡ଼ିଂ। ତ ଏକ୍ସଟେନ୍ସିଭ ରିଡ଼ିଂକୁ ଆମେ କହିଥାନ୍ତି କ'ଣ ନା ବ୍ୟାପକ ପଠନ ଏବଂ ଇଣ୍ଟେନ୍ସିଭ ରିଡ଼ିଂକୁ ଆମେ କହିଥାନ୍ତି କ'ଣ ନା ତାତ୍ତ୍ୱିକ ପଠନ। ଏବଂ ଯଦି ଦେଖିବା ଉଦାହରଣ କ'ଣ ନା ବ୍ୟାପକ ପଠନର କନସେପ୍ଟ କ୍ଲାସରେ ଆମେ ଡିଟେଲରେ ବୁଝିବା, ବିଲକୁଲ ଆପଣ ୱରିଡ୍ ହୁଅନ୍ତୁନି। କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟବସ୍ତୁକୁ ପଢ଼ିବା, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ ବା ବିଭିନ୍ନ ପୁସ୍ତକ ଅଧ୍ୟୟନ କରିବା। ତ ଯଦି ଦେଖିବା ବ୍ୟାପକ ପଠନ, ତାହେଲେ ତାର ରାଇଟ୍ ଆନ୍ସର ହେବ କ୍ୱେଶ୍ଚିନ୍ ନମ୍ବର 58ର ଅପସନ୍ ଡି ହିଁ ହେବ। ଏବଂ ଯଦି ଆମେ ଦେଖିବା କି ତାତ୍ତ୍ୱିକ ପଠନ ବା ଇଣ୍ଟେନ୍ସିଭ ରିଡ଼ିଂକୁ କ'ଣ ନା ଆମେ ବୋଧଭିତ୍ତିକ ପଠନ ବୋଲି କହିଥାନ୍ତି, ଯେଉଁଗୁଡ଼ିକ ଆମର ବୋଧଗମ୍ୟତା ପାଇଁ ହିଁ ପଢ଼ିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 59, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ତ ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ କଷ୍ଟ ଶବ୍ଦର ବିଶ୍ଳେଷଣ, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, କଷ୍ଟ ଶବ୍ଦର ସରଳୀକରଣ, କଷ୍ଟ ଶବ୍ଦର ବିଚାର ନ କରିବା। ତେବେ ରାଇଟ୍ ଆନ୍ସର କ'ଣ ହେବ? ନୁହେଁ ପଚାରିଛି, ତ କଷ୍ଟ ଶବ୍ଦର ତ ବିଶ୍ଳେଷଣ ଆମେ କରିବା, ଶବ୍ଦାନୁଶୀଳନ ମାନେ ତାର ଉଦ୍ଦେଶ୍ୟ। କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, ୟାକୁ ତ ମଧ୍ୟ ଆମେ ନିଶ୍ଚିନ୍ତ ରୂପେ ଆଲୋଚନା କରିବା। କଷ୍ଟ ଶବ୍ଦର ସରଳୀକରଣ, ଏହା ମଧ୍ୟ ଶିକ୍ଷାର୍ଥୀଙ୍କ ସମ୍ମୁଖରେ ଆମେ ଆଲୋଚନା କରିବା। କିନ୍ତୁ କଷ୍ଟ ଶବ୍ଦର ବିଚାର ନ କରିବା, ଯଦି ଆମେ ଦେଖିବା କ୍ୱେଶ୍ଚିନ୍ ଯଦି ବି ଆପଣ ବୁଝିପାରିଲେ ନାହିଁ, ତାହେଲେ ଏ ଅପସନ୍ରୁ ବି ଆପଣ ଏଲିମିନେଟ୍ କରିପାରିବେ। ତ ସମସ୍ତ ଗୁଡ଼ିକ କ'ଣ ନା ପଜିଟିଭ୍ ଅଛି, ବଟ୍ ଅପସନ୍ ଡି ଆପଣଙ୍କର ନେଗେଟିଭ୍ ଆସୁଛି। କଷ୍ଟ ଶବ୍ଦର ବିଚାର ନ କରିବା, କିପରି ବିଚାର ନ କରିବା? କାରଣ ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ପଚାରିଛି ଆପଣଙ୍କୁ। ତେଣୁ ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ। ଦେନ୍ ମୁଭ୍ କରିବା ଲାଷ୍ଟ କ୍ୱେଶ୍ଚନ୍ କି ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଶିକ୍ଷକ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ, ନୀରବ ପଠନ। ତ ଏଇ ସିକ୍ୱେନ୍ସରେ ଯିବା। ତ ମନେ ରଖିବେ, ଯେତେବେଳେ ଆପଣ ଉପକ୍ରମ, ଉପସ୍ଥାପନ ଏବଂ ମୂଲ୍ୟାୟନ, ଉପକ୍ରମରୁ ବେଶୀ ଆସିନଥାଏ କ୍ୱେଶ୍ଚିନ୍ ସେମିତି କିଛି, କିନ୍ତୁ ଆପଣଙ୍କର ଉପସ୍ଥାପନରୁ ହିଁ ଆସିଥାଏ। ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିବେ, ତାହେଲେ ନିଶ୍ଚିନ୍ତ ଆପଣ କ୍ୱେଶ୍ଚିନ୍ ପାଇବେ କି ପଦ୍ୟ ଶିକ୍ଷାଦାନ ଏମିତି କିଛି ଗୋଟେ କ୍ୱେଶ୍ଚିନ୍ ଥିଲା ଆପଣଙ୍କର। ଚେକ୍ କରିନେବେ 2023ର, ବା ଆମେ ଆନାଲିସିସ୍ ମଧ୍ୟ କରିବା ସେ କ୍ୱେଶ୍ଚିନ୍କୁ, ଯେହେତୁ ଆମେ ଆଜି 2016ର କ୍ୱେଶ୍ଚିନ୍କୁ ଆନାଲିସିସ୍ କରୁଛନ୍ତି। ତେଣୁ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବିରେ ଅଛି କି ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଦେନ୍ ଆସିବ ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷକଙ୍କ ଆଦର୍ଶ ପଠନ। ତେବେ କ୍ୱେଶ୍ଚିନ୍ ନମ୍ବର 60, ୟା ତ କେବେ ସମ୍ଭବ ନାହିଁ। ଶିକ୍ଷକଙ୍କ ଆଦର୍ଶ ପଠନ ଏହା କ'ଣ ଶେଷରେ ହୋଇଥାଏ କି? ବିଲକୁଲ ନୁହଁ। ଦେନ୍ ଦେଖିବା ଅପସନ୍ ଆପଣଙ୍କର ସି, ଶବ୍ଦାନୁଶୀଳନ, ନୀରବ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ। ଜଣେ ଶିକ୍ଷକ ଉଚ୍ଚ ପଠନ କରିନାହାନ୍ତି, ଅଥଚ ଶବ୍ଦାନୁଶୀଳନ କିପରି ଆଗକୁ ଆସିବ? ତେଣୁ ଇଏ ସମ୍ପୂର୍ଣ୍ଣ ରୂପେ ଅପସନ୍ ସି ମଧ୍ୟ ଭୁଲ ଅଛି। ଦେନ୍ ଦେଖିବା ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶିକ୍ଷକଙ୍କ ଆଦର୍ଶ ଉଚ୍ଚ ପଠନ, ଆଦର୍ଶ ପଠନ। ତ ଶିକ୍ଷକଙ୍କ ଆଦର୍ଶ ଉଚ୍ଚ ପଠନ ନ ହେଇକି ନୀରବ ପଠନ ଆସିଲା କେମିତି ପ୍ରଥମେ? ତେଣୁ ଯଦି ଦେଖିବେ, ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଏ ହିଁ ହେବ। ପଦ୍ୟ ଶିକ୍ଷାଦାନ ଯଦି ଆମେ ଦେଖିବା ନିମନ୍ତେ କେଉଁ କ୍ରମଟି ଠିକ୍, ତାହେଲେ ଆପଣଙ୍କର ରାଇଟ୍ ଆନ୍ସର ହେବ ଅପସନ୍ ଏ, ଶିକ୍ଷକଙ୍କ ଆଦର୍ଶ ପଠନ, ଦେନ୍ ରହିବ ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ, ନୀରବ ପଠନ। ଏବଂ ଯେତେବେଳେ ଆପଣ ଏସବୁକୁ ଆମେ ବୁଝିବା, ତା ସହିତ ପଦ୍ୟ ଶିକ୍ଷାଦାନର ତାର ସୋପାନ ଗୁଡ଼ିକୁ ମନେ ରଖିବା ଏବଂ ତାର ଯେଉଁ ଉପସୋପାନ ଗୁଡ଼ିକ ଅଛି, ସେଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ଆଶା କରୁଛି ଯାହା କିଛି ଆମେ ଡିସ୍କସ୍ କଲେ ନିଶ୍ଚିନ୍ତ ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ। ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ସହିତ ଦେଖା ହେବ ଆଉ ଏକ କନସେପ୍ଟ କ୍ଲାସ୍ରେ। Thank you. Jay Jagannath. Vande Utkal Janani.